ମୋର ଭୁଲ ଥିଲା। ଆଜକୁ 2 ବର୍ଷ ବିତିଗଲାଣି। 2 ବର୍ଷ ତଳର କଥା। କେମିତି ପାଗେଳି ଥିଲି ମୁଁ ତମ ପାଇଁ। ମନେ ପଡ଼ିଲେ ଏବେ ବି ହସ ଲାଗେ। ହାୟ କି ଦିନ ଥିଲା ସତରେ। ତମର ଗୋଟିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଥିଲି ହ୍ୱାଟ୍ସଆପରେ। ତମର ମେସେଜ ମୋ ପାଇଁ କୋଉ ଅମୂଲ୍ୟ ବସ୍ତୁଠାରୁ କମ୍ ନଥିଲା। ତମ ସାଥିରେ କଥା ହେଇ ହେଇ କେତେବେଳେ ଯେ ସମୟ କଟିଯାଏ ଜଣାପଡ଼ୁନଥିଲା। ତମେ ବି ରହିଯାଉଥିଲ କଥା ହେଇ ହେଇ। ବାଏ କହିବା ପରେ ବି ଆମେ କଥା ହେଉଥିଲୁ। କେମିତି ଗୋଟିଏ ଅଦୃଶ୍ୟ ଚୁମ୍ବକୀୟ ଆକର୍ଷଣ ରହିଥିଲା ବୋଧେ ଆମ ଦୁହେଁଙ୍କ ମଧ୍ୟରେ। ତମ ସ୍ୱପ୍ନ ଦେଖୁଥିଲି କେବଳ ତମ କଥା ଭାବି ଭାବି। ଦିନ ସାରା ରହିଯାଉଥିଲି। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏତେ ଭଲପାଇବା ମୁଁ କେଉଁଠାରୁ ଆଣିଥିଲି ସତରେ। ତମ ଗୁଡ୍ ମର୍ଣ୍ଣିଂ ମେସେଜରୁ ମୋର ଦିନ ଆରମ୍ଭ ହେଉଥିଲା। ତମକୁ ଭାବି ଭାବି ମୋର ସବୁ କାମ ସରିଯାଉଥିଲା। ଯେମିତିକି ତମେ ମୋର ସବୁ କାମରେ ସାମିଲ ଥିଲ। ଏତେ ଭଲପାଇବା, ଏତେ ସମ୍ମାନ, ଏତେ ବିଶ୍ୱାସ ଥିଲା ଯେ କଣ କହିବି। ସାରା ଦୁନିଆ ଗୋଟିଏ ପଟେ ହେଲେ ତମେ ଆରପଟେ। ମତେ ସବୁ କଥା ସେୟାର କରୁଥିଲ। ସୁଖ ଦୁଃଖ ସବୁ ବାଣ୍ଟି ନେଉଥିଲ ମୋ ସାଥେ। ମୁଁ ବି ତୁମର ଶୁଭ ମନାଉଥିଲି। ତୁମର ଖୁସି ପାଇଁ ଓଡ଼ି ବସୁଥିଲି। କେବେ ମନ୍ଦିର ନଯିବା ମଣିଷ ଦୀପ ଜାଳୁଥିଲି। ଧେତ୍, ଏତେ ପାଗଳ ଥିଲି ସତରେ। ତମର ଗୋଟିଏ ଗୋଟିଏ କଥା ଦିନସାରା ମୋ କାନରେ ପ୍ରତିଧ୍ୱନିତ ହେଉଥିଲା। ତମର ଛୋଟ ଛୋଟ ଜିନିଷ ଖିଆଲ କରୁଥିଲି ମୁଁ। ତୁମକୁ କଣ ଭଲ ଲାଗେ କଣ ନାହିଁ ସବୁ ଜିନିଷ ପ୍ରତି ଯତ୍ନବାନ ହେବାରେ ଲାଗିଥିଲି। ଯଦିଓ ତମ ସହିତ କେବେ ଭେଟ ହେଇନଥିଲା, ତଥାପି କାହିଁକି କେଜାଣି ଏକ ଅଦ୍ଭୁତ ଆକର୍ଷଣ ମତେ ତମ ନିକଟକୁ ଟାଣି ନେଉଥିଲା। ନିଜକୁ ରୋକି ପାରୁନଥିଲି ତମକୁ ଭଲ ପାଇବା ପାଇଁ। ମୁଁ କେବଳ ତମର ସାନ୍ନିଧ୍ୟ ଲୋଡ଼ିଥିଲି। କେବେ ହୃଦୟ ଖୋଲି କହିପାରିନି ତୁମକୁ ସତ, କିନ୍ତୁ ତୁମ ପ୍ରତି ମୋ ଭଲପାଇବା ସ୍ୱଚ୍ଛ ନିର୍ମଳ। ତମ ପ୍ରୋଫାଇଲ ସବୁଦିନ ଦେଖିବା ମୋ ରୁଟିନରେ ପରିଣତ ହୋଇଯାଇଥିଲା। ତମ ଆୱାଜ କେବେ ଶୁଣିନଥିଲି, କେବେ ସତରେ ଦେଖିନଥିଲି, ସେତିକିରେ ବି ମୁଁ ପାଗଳିନୀ ସାଜିଥିଲି ତମ ପାଇଁ। ତମର ସବୁ କଥା ଭଲ ଲାଗୁଥିଲା। ରାତିରେ ଟିକେ କଥା ହେବି ବୋଲି ଦିନ ସାରା ଅପେକ୍ଷା କରି ରହୁଥିଲି। ଦିନକୁ ଦିନ ମୋ ପ୍ରେମ ତମ ପ୍ରତି ଗଭୀରରୁ ଗଭୀରତର ହୋଇ ଚାଲିଥିଲା। ନିଜକୁ ଅଟକେଇ ପାରୁନଥିଲି, ବାଧ୍ୟ ହେଉଥିଲି ତମକୁ ଭଲ ପାଇବା ପାଇଁ। ଏତେ ମାତ୍ରାରେ ଆସକ୍ତ ହୋଇପଡ଼ିଥିଲି ଯେ ତମ ସହିତ କଥା ନହେଲେ ମୋର ନିଦ ହେଉନଥିଲା। ଆଉ କଥା ହେଲେ ଲାଗୁଥିଲା ସମୟ ଯେମିତି ଦ୍ରୁତ ଗତିରେ ଚାଲିଯାଉଛି। ଅନ୍ୟମନସ୍କ ରହୁଥିଲି। ହଷ୍ଟେଲରେ ସାଙ୍ଗମାନେ ନିଜ ନିଜ ଭିତରେ କଥା ହେଇ ମତେ ଟାହିଟାପୁରା କରୁଥିଲେ। ମୁଁ ବି ଲାଜରେ ଝାଉଁଳି ପଡ଼ୁଥିଲି। ଏତେ ଗଭୀର ସମ୍ପର୍କ ଥାଇ ମଧ୍ୟ ଆମ ସମ୍ପର୍କର ନାମ କିଛି ନଥିଲା। ଆମେ କେବଳ ସାଙ୍ଗ ଥିଲୁ ବୋଧେ। ମୁଁ ଭାବୁଥିଲି କହିଦେବି କି ମୋ ମନକଥା, କିନ୍ତୁ ତମର ଅନୁଭବ ମୁଁ ଜାଣିବାକୁ ଚାହୁଁଥିଲି। 2 ବର୍ଷର ଆମ ବନ୍ଧୁତ୍ୱ। କେବେ ଦେଖା ସାକ୍ଷାତ ବି ନାହିଁ, କେବଳ ଯାହା ମେସେଜରେ, ହ୍ୱାଟ୍ସଆପରେ। ଆଶ୍ଚର୍ଯ୍ୟ ଲାଗେ ତଥାପି ମୁଁ କାହିଁକି ଏତେ ଆସକ୍ତି ଥିଲି ତମ ପାଇଁ, ଜାଣେନା। ତମ ମୁହଁରୁ ସେଇ ଗୋଟିଏ ପଦ ଶୁଣିବି ବୋଲି କାହିଁ କେତେ ଦିନୁ ଅପେକ୍ଷା କରି ରହିଥିଲି। ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲି। ସବୁଦିନ କହୁଥିଲ ଗୋଟିଏ କଥା କହିବାର ଅଛି। ମୁଁ ବଡ଼ ଉତ୍ସାହର ସହ ତମ କଥାକୁ ଅପେକ୍ଷା କରି ରହୁଥିଲି। ତମକୁ ବଡ଼ ମଜା ଲାଗୁଥିଲା ବୋଧେ। ଆଉ ଏପଟେ ମୋର ହୃତ୍‌ସ୍ପନ୍ଦନ ତୀବ୍ର ହୋଇଉଠୁଥିଲା। ତା'ପରେ ତମେ କହୁଥିଲ କାଲି କହିବି।
ଗୁଡ୍ ନାଇଟ୍, ବାସ୍। ମୁଁ ବି ତମ କାଲିକୁ ଅପେକ୍ଷା କରି ରହୁଥିଲି। ଆଉ ତମ କାଲି କେବେ ଆସୁନଥିଲା। ରାଗ ମାଡ଼େ, ବହୁତ କଷ୍ଟ ଲାଗେ କେମିତି ତମେ ମୋ ଅପେକ୍ଷାକୁ ବୁଝି ପାରୁନଥିଲ। କିନ୍ତୁ କଣ କହିବି, ସବୁ ତ ତମ ହାତରେ ଥିଲା। ମତେ ବୁଲେଇ ବଙ୍କେଇ କହୁଥିଲ, ମତେ ବୁଲେଇ ବଙ୍କେଇ ବହୁତ କଥା କହିଥିଲ। ମୁଁ ବି ସତ ହିଁ ମଣୁଥିଲି। ଥରେ ରାତି 3ଟା ବେଳକୁ ମୋର ନିଦ ହଠାତ୍ ଭାଙ୍ଗିଗଲା। ନିଦ ବି ହେଲାନି, ଡର ଲାଗିଲା। ଫୋନରେ କିଛି ଦେଖିବାକୁ ଚେଷ୍ଟା କଲି, ତଥାପି ହେଲାନାହିଁ। ତାପରେ ହ୍ୱାଟ୍ସଆପରେ ଦେଖିଲି ତମେ ଅନଲାଇନରେ ଥିଲ। ମରୁଥିବା ପ୍ରାଣରେ ଜୀବନ ସଞ୍ଚରି ଉଠିଥିଲା ଯେମିତି ତମକୁ ଅନଲାଇନରେ ଦେଖି। ଡେରି ନକରି ହାଇ ମେସେଜ କଲି। ତମେ ବି ମତେ ଅପେକ୍ଷା କରି ରହିଥିଲା ଭଳି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥିଲ। ଖୁସିରେ କୁରୁଳି ଉଠିଥିଲି। ତାପରେ କହିଥିଲି ମତେ ଡର ଲାଗୁଛି ବୋଲି। ତ ତମେ କହିଥିଲ, ଯେପର୍ଯ୍ୟନ୍ତ ତମକୁ ନିଦ ଆସିନି ମୁଁ ଅଛି, କଥା ହେଉଥିବି ତମ ସାଙ୍ଗରେ। ତମେ ସାହସ ଭରିଦେଇଥିଲ ମୋ ମନରେ। ମୁଁ ସେମିତି ହିଁ କଥା ହେଇ ହେଇ କେତେବେଳେ ଯେ ଶୋଇପଡ଼ିଲି ଜାଣିପାରିଲି ନାହିଁ। ଏତେ ଖୁସି ଲାଗୁଥିଲା ମତେ। ସତରେ କେତେ ଚିନ୍ତା କରୁଥିଲ ତମେ ମୋ ପାଇଁ। ଏସବୁ ତମ ପାଇଁ କଣ ଥିଲା ମୁଁ ଜାଣେନି। ଏତେ ସବୁ କେବଳ ବନ୍ଧୁମାନଙ୍କ ଭିତରେ ନଥାଏ ତ ତମ ଆଡୁ କଣ ଥିଲା କି? ମୁଁ କିନ୍ତୁ ଭଲ ପାଉଥିଲି ତମକୁ। ଦିନେ ତମେ ମତେ ମେସେଜ କଲ କଣ କହିବ ବୋଲି। ମୁଁ ଜାଣିଥିଲି ଏଥର ବି ତମେ ମତେ ବୋକା ବନେଇବ। କିନ୍ତୁ ତମେ ଗମ୍ଭୀର ଦେଖାଗଲ ତ ଜାଣିଲି ସତରେ ହଁ କିଛି କହିବାର ଅଛି। ଅପେକ୍ଷା କରି ରହିଥିଲି ତମର ସେଇ କଥାକୁ ସହୃଦୟତାରେ। ଲାଗୁଥିଲା ସେଦିନ ଯେମିତି ମୋ ଅପେକ୍ଷାର ଅନ୍ତ ଘଟିବ। ବହୁତ ଖୁସି ଥିଲି, ଭାବପ୍ରବଣ ହୋଇ ଉଠିଥିଲି। ତମେ ସନ୍ଧ୍ୟାରେ କହିଥିଲ, ସ୍ମୃତି ହଁ କହିଲା ଆଜି। କାଲି ପ୍ରପୋଜ କରିଥିଲି। ମୁଁ କଣ କହିବି ବୁଝି ପାରୁନଥିଲି ସେଇ ଜାଗାରେ। ଲୁହକୁ ଅଟକାଇ ପାରିଲିନି। କୋହ ଚାପି କହିଥିଲି, ଅଭିନନ୍ଦନ। ମୁଁ ବହୁତ ଖୁସି ତମ ଦୁହେଁଙ୍କ ପାଇଁ। ସେଇ ରାତ୍ରି ମୋ ପାଇଁ କାଳରାତ୍ରି ସାଜିଥିଲା। ରାତ୍ରି ପାହୁନଥିଲା। କାନ୍ଦି କାନ୍ଦି ଆଖି ଭିଜି ଯାଇଥିଲା ମୋର। ଏତେ ଭଲପାଇବା ତମ ପ୍ରତି, ଏତେ ଅନୁଭବର ପରିଣାମ କଣ ଏହା ଥିଲା? ନିଜ ଉପରେ ଘୃଣା ଲାଗିଲା। ମୁଁ ହିଁ ନିଜେ ନିଜେ ନିତି ତମ ସ୍ୱପ୍ନରେ ଜାଲ ବୁଣି ଚାଲିଥିଲି। ଭୁଲ ମୋର ଥିଲା। ତମେ ସବୁବେଳେ ଖୁସିରେ ରୁହ, ବାସ୍ ଏତିକି ହିଁ ମୋର କହିବାର ଥିଲା। ସମାପ୍ତ। ଯଦି କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। Thanks for watching.